ଆଜି ଆମେ 11th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଫିଜିକ୍ସର ଷ୍ଟାର୍ଟ କରୁଛେ, ଯାହାର ନାଁ ହେଉଛି units and measurements. Detail note ଟେଲିଗ୍ରାମରେ join ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ସଜେସନ୍ରେ ବି ଲିଙ୍କ୍ ଦିଆହେଇଛି। ଟେଲିଗ୍ରାମରେ ଜଏନ୍ ହେଇଯାଅ ଜଲ୍ଦି, ସେଥିରେ ନୋଟ୍ ପାଇଯିବ। ଆଉ ଡିଟେଲ୍ସ ଭିଡ଼ିଓରେ ଏଠି ଡିଟେଲ୍ ବୁଝେଇଦେବା। ଏ କୋଶ୍ଚିନ୍ ଗୁଡ଼ାକ ବି ଭିଡ଼ିଓ ମାନେ ଟେଲିଗ୍ରାମରେ ଜଏନ୍ ହେଇଗଲା ପରେ ମିଳିଯିବ। ତେଣୁ ଡିଟେଲ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖ। ଫାର୍ଷ୍ଟ ଆମେ ଦେଖିବା, ଆମେ ଯେହେତୁ ଫିଜିକ୍ସ ଆମେ ପଢ଼ିବା, ଫାର୍ଷ୍ଟ ଫିଜିକ୍ସର ଡେଫିନେସନ୍ ଜାଣିବାକୁ ପଡ଼ିବ। What is called physics? Physics is the branch of science. ସାଇନ୍ସର ଗୋଟେ ବ୍ରାଞ୍ଚ ହେଉଛି physics that deals with the study of basic laws of nature. ଯେଉଁ ବିଷୟରେ ଆମେ କ'ଣ ଦେଖିପାରିବା, ବେସିକ୍ର ଲ ବା ନେଚରରେ ଯେତେ ସବୁ ଲ ଅଛି ତା ବିଷୟରେ ଷ୍ଟଡି କରିପାରିବା, and their manifestation in various natural phenomenon. ଯେଉଁ ନେଚର ବିଭିନ୍ନ ଟାଇପ୍ର ଫେନୋମେନନ୍ ରହୁଛି ବା ବିଭିନ୍ନ ଟାଇପ୍ର ଇଫେକ୍ଟ ରହୁଛି, ତା ବିଷୟରେ ଡିଟେଲ୍ ଷ୍ଟଡି କରିବାକୁ ଆମେ ଫିଜିକ୍ସ ବୋଲି କହିବା। ଫିଜିକ୍ସ ପଢ଼ିବାରେ ଆମେ କିଛିଟା କ୍ୱାଣ୍ଟିଟି ୟୁଜ୍ କରିବା। ଯେହେତୁ ଫିଜିକାଲ୍ ବା ମାନେ ଆମର ନେଚରରେ ଯେଉଁ ସବୁ ଏଲିମେଣ୍ଟ ରହିଲା ବା ନେଚରରେ ଯେଉଁ ସବୁ ଇଫେକ୍ଟ ହେଉଛି, ତାକୁ ମେଜର୍ କରିବା ପାଇଁ ବିଭିନ୍ନ କ୍ୱାଣ୍ଟିଟି ଦରକାର। ସେ ଟାଇପ୍ରେ physical quantity are of two types. Physical କ୍ୱାଣ୍ଟିଟିକୁ ଆମେ ଦୁଇ ଟାଇପ୍ରେ ଡିଭାଇଡ଼ କଲେ, ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ଆଉ ଗୋଟେ ହେଲା derived quantities. Means fundamental means କ'ଣ? ମିନ୍ସ ଯିଏ ଅନ୍ୟ ଉପରେ ଡିପେଣ୍ଡ କରେନି ନିଜକୁ ଏକ୍ସପ୍ରେସ୍ କରିବା ପାଇଁ। ଦେଖିନିଅ definition: the physical quantities which can be treated as independent of other physical quantities. ଯିଏ ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ଡିପେଣ୍ଡ କରେନି ନିଜକୁ ଏକ୍ସପ୍ରେସ୍ କରିବା ପାଇଁ, and are not usually defined in terms of their physical quantities are called fundamental quantities. ଯିଏ ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ବି ଡିପେଣ୍ଡ କରେନି ନିଜକୁ ଏକ୍ସପ୍ରେସ୍ କରିବା ପାଇଁ, ତାକୁ ଆମେ କହିଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଯେମିତି ଆମର ନ୍ୟାଚୁରାଲ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ଗୋଟେ ହେଉଛି କ'ଣ? Mass, length, time, electric current, temperature, amount of substance and luminous intensity. ଏ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକି ମନେ ରଖିବ ପ୍ରାକ୍ଟିସ୍ କରିକିରି। ଏବେ ଆମେ ଦେଖିବା ଡିରାଇଭ୍ କ୍ୱାଣ୍ଟିଟିଜ୍। ଡିରାଇଭ୍ କ୍ୱାଣ୍ଟିଟିରେ ଆମେ କ'ଣ ଦେଖିବା? ଡିରାଇଭ୍ କ୍ୱାଣ୍ଟିଟିରେ ଆମେ ଦେଖିବା ଯେଉଁ କ୍ୱାଣ୍ଟିଟି କ'ଣ ହେଉଛି, ନିଜେ ଏକ୍ସପ୍ରେସ୍ ହେବା ପାଇଁ ବା ନିଜେ ଡିଫାଇଣ୍ଡ ହେବା ପାଇଁ ଅଦର ଫିଜିକାଲ ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କଲା। Means the physical quantities which defining operations are based on other physical quantities are called derived quantities. Means ନିଜେ ଏକ୍ସପ୍ରେସ୍ କରିବା ପାଇଁ ଅଦର ମାନେ କ'ଣ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କଲା। Example, velocity, acceleration, force. Means velocity is equal କ'ଣ? ଭେଲୋସିଟିର ଫର୍ମୁଲା କ'ଣ ରହିବ? Velocity is equal to distance by time, means displacement by time ରହିବ। ସେମିତି ସ୍ପିଡ଼ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍, ମିନ୍ସ ଏମାନେ ଡିଷ୍ଟାନ୍ସ ଉପରେ ଡିପେଣ୍ଡ କଲା, ଟାଇମ୍ ଉପରେ ଡିପେଣ୍ଡ କଲା। ଡିଷ୍ଟାନ୍ସ ହେଉଛି କ'ଣ? ଯେଉଁଟା ଲେନ୍ଥ ଆମେ କହିପାରିବା। ସେଗୁଡ଼ାକ ସବୁ ହେଲା କ'ଣ? Fundamental quantity. ସେ ଡିରାଇଭ୍ଡ କ୍ୱାଣ୍ଟିଟି ତାହେଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି ନିଜେ ଏକ୍ସପ୍ଲେନ୍ ହେବା ପାଇଁ। ତାପରେ ଆମେ ଦେଖିବା system of units. System of unit କ'ଣ? ଆମେ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା ବା ଯେକୌଣସି ନ୍ୟାଚୁରାଲ କ୍ୱାଣ୍ଟିଟି ରହିଲା, ତାକୁ ମେଜରମେଣ୍ଟ କରିବା ପାଇଁ ଆମେ ସିଷ୍ଟମ୍ ଅଫ୍ ୟୁନିଟ୍ର ହେଲ୍ପ ନେଲେ। What is called system of unit? A complete set of units which is used to measure all kinds of fundamental and derived quantities is called a system of unit. A complete set of unit, ଗୋଟେ complete set of unit, unit ମାନଙ୍କର ଗୋଟେ complete set which is used to measure all kinds of fundamental quantities and also derived quantities. ଯେଉଁ କ୍ୱାଣ୍ଟିଟି ମାଧ୍ୟମରେ, ଯେଉଁ ସିଷ୍ଟମ୍ ବା ୟୁନିଟ୍ର ସେଟ୍ ମାଧ୍ୟମରେ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିପାରିବା ଆଜ୍ ୱେଲ୍ ଆଜ୍ ଡିରାଇଭ୍ଡ କ୍ୱାଣ୍ଟିଟିକୁ ମଧ୍ୟ ଏକ୍ସପ୍ଲେନ୍ କରିପାରିବା, ତାକୁ ଆମେ କହୁଛେ ସିଷ୍ଟମ୍ ଅଫ୍ ୟୁନିଟ୍ସ। ଏକ୍ଜାମ୍ପଲ୍ କିଛିଟା ସିଷ୍ଟମ୍ ଅଫ୍ ୟୁନିଟ୍ସର: CGS system, ଯେଉଁଟାକି centimeter, gram, second. FPS unit ଗୋଟେ ଅଛି, foot, pound, second. MKS system ଗୋଟେ ଅଛି, ଯେଉଁଟାକି ମିଟର, କିଲୋଗ୍ରାମ, ସେକେଣ୍ଡ। ସେମିତି ଆଉ ଗୋଟେ ଅଛି SI unit, ଯେଉଁଟାକି କହୁ ଆମେ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ସ। ଏଇଟା ସବୁ ଜାଗାରେ ୟୁଜ୍ ହୁଏ, ୱାର୍ଲଡ଼ ୱାଇଡ଼ ଏଇଟା। ଯାହାର ଏକ୍ଜାମ୍ପଲ୍ରେ କ'ଣ ରହିବ SI ୟୁନିଟ୍ର? Meter, kilogram, second, kelvin, ampere, candela and mole. ସାତଟା ଯାକ ମନେ ରଖିବ। ଜେନେରାଲି SI unit ସବୁଠି ରହିବ। SI unit ଆଉ CGS unit ଏ ଯୋଡ଼ା ଯାକ ଯେମିତି ହେଲେ ମନେ ରଖ। SI ୟୁନିଟ୍ର କ'ଣ ଆସିବ? Meter, kilogram, second, kelvin, ampere, candela, mole. Meter ହେଉଛି ଡିଷ୍ଟାନ୍ସର ୟୁନିଟ୍, କିଲୋଗ୍ରାମ ହେଉଛି ମାସ୍ର ୟୁନିଟ୍, ସେକେଣ୍ଡ ହେଉଛି ଟାଇମ୍ର ୟୁନିଟ୍, କେଲଭିନ୍ ହେଉଛି ଟେମ୍ପରେଚରର ୟୁନିଟ୍, ଆମ୍ପିୟର ହେଉଛି ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍, କ୍ୟାଣ୍ଡେଲା ହେଉଛି ଲୁମିନସ୍ ଇଣ୍ଟେନ୍ସିଟିର ୟୁନିଟ୍। ମୋଲ୍ ହେଉଛି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ୟୁନିଟ୍। ବୁଝିହେଲା? ଏବେ ଆମେ ନେକ୍ସଟ ଦେଖିବା prefixes of power of 10। କିଛିଟା ପ୍ରିଫିକ୍ସେସ୍ ଅଛି, 10ର ପାୱାର ହେଇକିରି ଅଛି, ତାକୁ ପାୱାର ଗୁଡ଼ାକ ମନେ ରଖିବା, କାରଣ ଫିଜିକ୍ସରେ ଯେଉଁ କ୍ୱାଣ୍ଟିଟିକି ଆମେ ମେଜର୍ କରିବା, ଆଇଦର ବହୁତ ସ୍ମଲ୍ ହେଇଥିବ, ନହେଲେ ବହୁତ ହାୟର ଭ୍ୟାଲ୍ୟୁ ହେଇଥିବ। ତେଣୁ ତାକୁ ଜେନେରାଲ ୱାର୍ଡ଼ରେ ଲେଖିବନି, 10 to the power କରିକି ଲେଖାଯାଏ। ମନେ ରଖ, 10 to the power 1 ଯଦି ଅଛି, ତାକୁ ଡେକା ବୋଲି କୁହାଯାଏ। 10 to the power 2 ଥିଲେ ହେକ୍ଟୋ, 10 to the power 3 ଥିଲେ kilo, 10 to the power 6 ହେଲେ ମେଗା, 10 to the power 9 ହେଲେ giga, 10 to the power 12 tera, 10 to the power 15 peta, 10 to the power 18 hexa। ଇଏ ଗଲା ପଜିଟିଭର ୟୁନିଟ୍। ନେଗେଟିଭ୍ ୟୁନିଟ୍ ବର୍ତ୍ତମାନ ଦେଖିବା, ସବ୍ ମଲ୍ଟିପୁଲ୍ ବୋଲି କୁହାଯାଏ। 10 to the power -1 ହେଉଛି deci, 10 to the power -2 ହେଉଛି centi, 10 to the power -3 ହେଉଛି milli, 10 to the power -6 ହେଉଛି micro, 10 to the power -9 ହେଉଛି nano, 10 to the power -12 ହେଉଛି pico, 10 to the power -15 ହେଉଛି femto, 10 to the power -18 ହେଉଛି ଆଟୋ। ବୁଝିହେଲା? ଏଇ ଟାଇପ୍ର ୟୁନିଟ୍କୁ ବାରମ୍ବାର ଶୁଣ ଭିଡ଼ିଓରେ, ମନେ ରହିଯିବ, ଘରେ ଯାଇକି ପ୍ରାକ୍ଟିସ୍ କର। ଏବେ ଦେଖିବା ସମ୍ କମନ୍ ପ୍ରାକ୍ଟିକାଲ ୟୁନିଟ୍ସ। କିଛିଟା କମନ୍ ପ୍ରାକ୍ଟିକାଲ ୟୁନିଟ୍ ଅଛି ଯେଉଁଟାକି ଆମେ ଜାଣିନେ, ତା ବିଷୟରେ ଡିସ୍କସନ୍ କରିବା। ଏଗୁଡ଼ାକ ଏକ୍ଜାମ୍ରେ ପଡ଼ୁଛି ଆଉ ଜାଣିବା ବି ନିହାତି ଦରକାର। କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ବି ଭବିଷ୍ୟତରେ ଆସିବ କାମରେ। ଦେଖିବା ଫର୍ମି। ଆମେ ଫର୍ମିକି ଫାଷ୍ଟ ଶୁଣୁଛେ। ଫର୍ମି ହେଉଛି କ'ଣ? It is the smallest practical unit of distance used for measuring nuclear size. Nuclear size କୁ ମେଜର କରିବା ପାଇଁ ଫର୍ମି ୟୁଜ୍ କରାଯାଏ। 1 fermi is equal to 10 to the minus 15 meter. Angstrom ଗୋଟେ ଅଛି, ଯେଉଁଟାକି ଆମେ ଏକ୍ସପ୍ରେସ୍ କରୁ ୱେଭଲେନ୍ଥ ଅଫ୍ ଲାଇଟ୍କୁ। 1 angstrom is equal to କେତେ? ଆଙ୍ଗଷ୍ଟ୍ରମ୍କୁ ଆମେ ଏଇ ଟାଇପ୍ର ଲେଖିପାରିବା। 1 angstrom means a not ବୋଲି ଲେଖାଯାଏ ଏମିତିକା। 1 angstrom is equal to କେତେ ରହୁଛି? 10 to the power minus 10 meter or 10 to the power minus 8 centimeter. ଏବେ ଦେଖିବା ନାନୋମିଟର। ୟାକୁ ବି ଲାଇଟ୍ର ୱେଭଲେନ୍ଥକୁ ଏକ୍ସପ୍ରେସ୍ କରିବା ପାଇଁ ୟୁଜ୍ କରାଯାଏ। 1 nanometer is equal to 10 to the minus 9 meter. 1 micron କେତେ? 1 ମାଇକ୍ରୋନ୍ ହେଉଛି 1 ମାଇକ୍ରୋମିଟର। ମାଇକ୍ରୋମିଟର ହେଉଛି 10 to the minus 6 meter. ଏବେ ଦେଖିବା 1 ଲାଇଟ୍ ଇୟର୍ କେତେ? 1 ଲାଇଟ୍ ଇୟର୍ ହେଉଛି 9.467 into 10 to the power 15 meter. ସେମିତି 1 ଆଷ୍ଟ୍ରୋନମିକାଲ ୟୁନିଟ୍ କେତେ? 1 AU ଯେଉଁଟାକୁ କହୁଛେ, 1.496 into 10 to the 11 meter. 1 parsec is equal to କେତେ? 3.08 into 10 to the 16 meter, ଯେଉଁଟାକି ଆମେ କହିପାରିବା 3.26 light year. It is the largest practical unit of distance used in astronomy, ଯେଉଁଟାକି ପରସେକ୍, 1 ପରସେକ୍ ଯେଉଁ ରହିଲା, ସେଇଟା ହେଉଛି largest practical unit of measuring distance. ବୁଝିହେଲା? ତେଣୁ 1 parsec is greater than 1 light year. 1 parsec is greater than 1 light year is greater than 1 astronomical unit. ସବୁଠାରୁ 1 ପରସେକ୍ଟା ଗ୍ରେଟର ରହିବ। ଏଇଟାକୁ ମନେ ରଖିବ, ଏଇ ରିଲେସନ୍ଟା ଏକ୍ଜାମ୍ରେ ଦରକାର ହେବ। ତାପରେ ବାର୍ନ ଦେଖିବା। ବାର୍ନ କ'ଣ? It is used to find area of nuclear cross section. Area measure କରିବା ପାଇଁ ନ୍ୟୁକ୍ଲିୟର ମାନଙ୍କର କ୍ରସ୍ ସେକ୍ସନ୍ର ୟୁଜ୍ କରାଯାଏ। 1 barn is equal to 10 to the power minus 28 meter square. 1 acre is equal to 4047 meter square. 1 hectare is equal to 10 to the power 4 meter square. 1 ton or 1 metric ton ଯେଉଁଟା କହୁଛେ, 1000 kg. 1 quintal is equal to 100 kg. 1 slug is equal to 14.57 kg. 1 pound is equal to 0.4536 kg. 1 CSL means Chandrasekhar limit is equal to 1.4 times the mass of the sun. ତେଣୁ ଆମେ ଚନ୍ଦ୍ରଶେଖର ଲିମିଟ୍କୁ କ'ଣ କହିବା? Largest practical unit of mass. Parsec ଥିଲା largest distance measuring unit of. ଏବେ ଦେଖିବା ଚନ୍ଦ୍ରଶେଖର ଲିମିଟ୍ରେ କ'ଣ ଦେଖିଲେ? ଚନ୍ଦ୍ରଶେଖର ଲିମିଟ୍ ହେଉଛି largest practical unit to measure mass. 1 sec is equal to କେତେ? 10 to the minus 8 second. 1 bar is equal to 1 atm by atmospheric pressure is equal to 10 to the 5 newton per meter square is equal to 10 to the 5 pascal. 1 millibar is equal to 10 to the 2 pascal. 1 bar is equal to 10 to the 5 pascal. 1 millibar is equal to 10 to the 2 pascal. ସେମିତି 1 torr is equal to କେତେ? 1 mm in Hg column. Hg ଯେଉଁ କଲମ୍ ଥାଏ, ମିନ୍ସ ମର୍କ୍ୟୁରିକ୍ ସ୍କେଲ୍ ଥାଏ, 1 mm ପର୍ଯ୍ୟନ୍ତ ମର୍କ୍ୟୁରିକ୍ ସ୍କେଲ୍ ଉଠି ପାରିଲେ ଆମେ ତାକୁ କହିବା 1 ଟର୍ ବୋଲି। 1 atm is equal to 1 bar is equal to 760 mm in Hg column, ଯେଉଁଟାକି 760 ଟର୍ ବୋଲି କୁହାଯାଏ। ଏବେ ଦେଖିବା, ଗୋଟେ କ୍ୱେଶ୍ଚିନ୍ ଦେଇଛି example, how many light years are there in 1 meter?
ଗୋଟେ ମିଟରରେ କେତେ ଲାଇଟ୍ ଇୟର୍ ରହେ? How many light year are there in 1 meter? Means ଗୋଟେ ମିଟରରେ କେତେ ଲାଇଟ୍ ଇୟର୍ ହେବ? ଫାର୍ଷ୍ଟ ଦେଖିଦେବା 1 light year is equal to କେତେ। 1 light year is equal to 9.467 into 10 to the power 15 meter. ତାହେଲେ 1 light year is equal to ଏତିକି ମିଟର ହେଲେ 1 meter is equal to କେତେ ହେଇଯିବ? ଏଇ ପାର୍ଟଟା ଏପଟେ ଆସି ଡିଭାଇଡ଼ ହେଇଯିବ, means 1 by 9.467 into 10 to the power 15 light year. ୟାକୁ ଡିଭାଇଡ଼ କଲେ ଆନ୍ସର୍ କେତେ ଆସିବ? 10 ଟୁ the 15ଟା ଉପରକୁ ଚାଲିଗଲେ 10 to the minus 15, 1 by 9.467 କୁ ଡିଭାଇଡ଼ କଲେ 1 by 9.467 into 10 to the power minus 15 light year. ଏଇଟା ବାହାରିଲା 0.1057 into 10 to the power minus 15 light year. ଏଠି 10ଟେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 10ଟେ ମଲ୍ଟିପ୍ଲାଏ କରିବା, 10ଟେ ଡିଭିଜନ୍ କରିବା। ମଲ୍ଟିପ୍ଲାଏ କଲେ 1.057 into division କଲେ 10 to the minus 1 ହେଇଯିବ, 10 to the minus 16 light year answer. ଏବେ ଆମେ ଦେଖିବା order of magnitude. The order of magnitude of a physical quantity is that power of 10 which is closest to its magnitude. ତାହେଲେ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ଆମେ ଯେକୌଣସି ଗୋଟେ ନମ୍ବର କେମିତି କାଲକୁଲେଟ୍ କରିବା ଦେଖ। ମିନ୍ସ ସପୋଜ୍ ଗୋଟେ ନମ୍ବର ଏନ୍ ଦେଇଛି, ଏନ୍ ଗୋଟେ ସପୋଜ୍ ଗୋଟେ ନମ୍ବର ଦେଇଛି, ମିନ୍ସ ତାକୁ ଆମେ ଏକ୍ସପ୍ରେସ୍ କରିପାରିବା n into 10 to the power x. Means ଏନ୍ର value ପୁଣି କ'ଣ ହେବ? N is greater than 0.5 and less than equal to 5. ଏନ୍ର value 0.5 to greater ହେବ ଏବଂ 5ର ଭ୍ୟାଲୁ ଟୁ ଇକ୍ୱାଲ୍ ହେଇପାରେ କିମ୍ବା ଲେସ୍ ହେଇପାରେ। ଆଉ ତାକୁ ଏଇ ଟାଇପ୍ର ଏକ୍ସପ୍ରେସ୍ କରାହେବ। ଏଇଟାକୁ କୁହାଯାଏ କ'ଣ? ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ବୋଲି କୁହାଯାଏ। ଏକ୍ସ ହେଉଛି ଆମର ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼। ସପୋଜ୍ ଗୋଟେ ନମ୍ବର ଦେଇଛି 8, 8 ଦେଇଛି ଗୋଟେ ନମ୍ବର, ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ କାଲକୁଲେଟ୍ କରିବାକୁ କହିଛି। ଏଇଟଟା ଆମର 0.5ରୁ 5 ଭିତରେ ନାହିଁ, ତେଣୁ ଆ ଦେହରେ କ'ଣ କରିବା? ଏଇଟରେ ଆମେ 10ଟେ ଡିଭିଜନ୍ କରିବା, 10ଟା ମଲ୍ଟିପ୍ଲାଏ କରିବା। ତାହେଲେ ଏଇଟା କେତେ ହେଲା? 0.8 into 10 to the power 1। ବୁଝିହେଲା? ତାହେଲେ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ କେତେ? ଏଇଟା ରହିଲା ଏକ୍ସ। ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ହେଉଛି 1 ବୋଲି କହିପାରିବା। ଦେଖ, ଏବେ ସେକେଣ୍ଡ କ୍ୱେଶ୍ଚନ୍ 0.99 ଦେଇଛି। 0.99ଟା 0.5ରୁ 5 ଭିତରେ ରହୁଛି, ତେଣୁ ଏଇଟା କ'ଣ ହେଇଯିବ? 0.99 into 10 to the power 0 means 10 to the ଜିରୋର value ହେଉଛି 1, 1 ଇଣ୍ଟୁ ଜିରୋ ପଏଣ୍ଟ ଏତିକି। ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ରହିବ, ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ହେଉଛି 0। ଏବେ ଗୋଟେ ଏକ୍ଜାମ୍ପଲ୍ର କ୍ୱେଶ୍ଚନ୍ଟେ ନେବା, ବୁଝେଇଦେବା। ଆମେ ଦେଖିବା ଜିରୋ ପଏଣ୍ଟ କେତେଟା ଜିରୋ ଅଛି? 3 2 5ଟା ଜିରୋ, 1 2 3 4 5ଟା ଜିରୋ, 521 କେଜି ଅଛି। କନଭର୍ଟ କଲେ କେତେ ବାହାରିବ? ମିନ୍ସ ଦେଖ, ଆମର ଏନ୍ର value greater than 0.5, less than equal to 5 ହେବା ଦରକାର। ମିନ୍ସ 0.5 ଠୁ ତାହେଲେ କେତେଟା ଡିଭିଜନ୍ କଲେ ପଏଣ୍ଟଟା କେଉଁଠି ବସିଲେ ହେବ? ଏଇଟା 5.21 ହେଇଯାଉଛି, ଅଧିକ ହେଇଯାଉଛି। ଏଇ ଜାଗାରେ ପଏଣ୍ଟଟା ବସିଲେ ଠିକ୍ ହେବ। ଏଇ ଜାଗାରେ ପଏଣ୍ଟଟା ବସିବା ପାଇଁ ଆମକୁ କେତେଟା ମଲ୍ଟିପ୍ଲାଏ କରିବାକୁ ହେବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। 10 ଟୁ the ଫାଇଭଟା ମଲ୍ଟିପ୍ଲାଏ କରିବା, 10 ଟୁ the ଫାଇଭଟା ଡିଭିଜନ୍ କରିବା। ଦେଖ, 0.00 10 to the power ଫାଇଭଟା multiply କଲେ ଏଥିରେ 10 to the 5 multiply କଲେ ଡେସିମାଲଟା 1 2 3 4 5 ଏଇ ଜାଗାକୁ ଡେସିମାଲ ଚାଲି ଆସିବ। ତାହେଲେ 0.5521 into 10 to the power minus 5 kg ରହିବ। ବୁଝିହେଲା? 0.521 into 10 to the minus 5 kg ରହିଲା। 0.5ଟା ବର୍ତ୍ତମାନ ପାଇଁ 0.5521ଟା 0.5ରୁ 5 ଭିତରେ ରହୁଛି। ତେଣୁ ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ କେତେ ହେବ? ଅର୍ଡ଼ର ଅଫ୍ ମ୍ୟାଗ୍ନିଚ୍ୟୁଡ଼ ହେଉଛି -5।